ଅଣବସର ଭାର ଆସିଲା ହାରି ମହାପ୍ରଭୁଙ୍କ ପାଇଁକା। ଶଗଡ଼ରେ ଚାଲିଛି, ଏଇଠୁ ଯିବେ। ଦେଉଳି ମଠରୁ ଆସିଛି ଅଣବସର ଭାର। ମହାପ୍ରଭୁ 108 ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ଅଛନ୍ତି। ମହାପ୍ରଭୁଙ୍କ ଫୁଲି ତେଲ ଲାଗିଛି, ଏବେ ଓଷ ଲାଗି ଚାଲିଛି। ତାପରେ ଏବେ ପୁଣି ଅଣବସର ଭାର, ମାମୁଁ ଘର ଭାର ଆସିଲା ହାରି। ଭାଇମାନେ ଆମର ରେଡ଼ି କରୁଛନ୍ତି, ଏଇନେ ବାହାରିବେ, ଜଗନ୍ନାଥ ମନ୍ଦିର ବାହାରିବେ ଏଇଠୁ। ପ୍ରତିବର୍ଷ ଆସି ଭୋଳାନାଥ ସ୍କୁଲ ପାଖରେ ରୁହନ୍ତି ଏବଂ ଏଇଠୁ ପ୍ରିପେୟାର ହେଇ ବାହାରନ୍ତି। ଏପଟେ ବି ଭାର ଥୁଆ ହେଇଛି, ଭାର ବୁହା ଚାଲିଛି। ଭାଇ, ଆପଣଙ୍କ ନାଁଟା କ'ଣ?
ଯୋଗେନ୍ଦ୍ର ଦାସ।
ଆଚ୍ଛା, କୋଉଠୁ ଆସିଥିଲେ ଆପଣ?
ଦେଉଳି ମଠ।
ଦେଉଳି ମଠରୁ। କେତେ ବର୍ଷ ହେଲାଣି ଆସୁଛନ୍ତି?
ପ୍ରାୟ 10-12 ବର୍ଷ ହେଇଯିବ।
ଆଚ୍ଛା, ମାମୁଁ ଘରୁ ଫଳ ଭାର ଆସିଛି, କ'ଣ କ'ଣ ସବୁ ଆସିଛି ମାମୁଁ ଘରୁ?
ଏଇଟା ଦେଖୁଛନ୍ତି, ସପୁରୀ, ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, କମଳା, ଚାଉଳିଆ, ପିଜୁଳି, ବହୁତ ପ୍ରକାର ଫଳ ଆସିଛି।
ଆଚ୍ଛା, ଏଇ ଶଗଡ଼ ପରମ୍ପରା, ହଁ, ସେତେବେଳୁ ରହି ଆସିଛି ଶଗଡ଼, ସେଇ ଶଗଡ଼ରେ ଚାଲି ଆସୁଛନ୍ତି? ହଁ। କେତେବେଳୁ ବାହାରିଲେ, କେବେ ବାହାରିଥିଲେ?
ପ୍ରାୟ ଆମେ ବାହାରିଲୁ ମଙ୍ଗଳବାର ଦିନ 12ଟା 1 ଭିତରେ।
ବାହାରିଲେ। ଆମେ କେମିତି ରହି ରହି ଆସିଲେ? ଗୋମାତାଙ୍କୁ ନେଇକି ଆସୁଛନ୍ତି ସାଥିରେ?
ଆଜ୍ଞା, ବାଟରେ ତିନି ଜାଗା କପିଳେଶ୍ୱର।
ତିନି ଜାଗା ରହି ରହି ଆଇଲେ।
ଆଜ୍ଞା, ରହିଲୁ, ରେଷ୍ଟ ନେଲୁ, ତାପରେ ଆସିଲୁ, ଚାଲିଛୁ।
ଆଚ୍ଛା, କେତେ ନିଷ୍ଠା ରହିବାକୁ ପଡ଼େ ମହାପ୍ରଭୁଙ୍କ ପାଖରେ ଭାର ପହଞ୍ଚିବାକୁ ହେଲେ?
ଭାର ପହଞ୍ଚିବା ହେଲେ ପ୍ରାୟ 7 ଦିନ ପୂର୍ବରୁ ଆଇଁଷ ବନ୍ଦ କରିବାକୁ ହବ। ତାପରେ ଆସିଲା ବେଳକୁ କପଡ଼ା ଘର ମୁହଁ ଚାହିଁବାର ନାହିଁ, ଯେଉଁ କପଡ଼ା ସେଇ କପଡ଼ା ରହିଲା। ଏକ୍ସଟ୍ରା କପଡ଼ା ଆମେ ବ୍ୟବହାର କରୁ ଲାଷ୍ଟ ଯେଉଁ ମନ୍ଦିର ପାଖକୁ ଯାଉ ଭାର ନେଇକି, ସେଦିନ ନୂଆ ବସ୍ତ୍ର ସେଠି ଖଣ୍ଡେ ପିନ୍ଧି ଠାକୁରଙ୍କ ପାଖକୁ ଭାର ନେଇକି ଯାଉ।
କେତେ ଖୁସି ଲାଗେ?
ଆହୁରି ବହୁତ ବଢ଼ିଆ ଭାବୁ ଆମେ ଜୀବନରେ ହୁଏତ ବହୁତ ପୁଣ୍ୟ, କେତେ ଜନ୍ମର ତପସ୍ୟାର ଫଳ ବୋଧ ହୁଏ, ନହେଲେ ଏତେ ଲୋକ କୋଟି କୋଟି ଲୋକ
ଏତେ ଲୋକ ଅଛନ୍ତି, ଆପଣଙ୍କୁ ଏ ସେବା ମିଳିଲା।
ଏ ସେବାରେ ନିଯୁକ୍ତି କରା ସେତେ ବହୁତ ଖୁସି, ମାନେ ଏତେ ଖୁସି ଯାଇକି ସାତ ଜନ୍ମର ସାର୍ଥକ ମାନେ ଲାଗୁଛି।
ଠିକ୍ ଅଛି।
ଆମେ ନୁହେଁ, ଆହୁରି ବହୁତ ପିଲା ଅଛନ୍ତି ଆଜ୍ଞା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଏ ଦେଖିପାରୁଥିବେ, ମାମୁଁ ଘରୁ ଆସିଛି ଏଠି ଅଣସର ଭାର। ମହାପ୍ରଭୁ ଯେତେବେଳେ 108 ଜଳରେ ଗାଧେଇଲେ, ତାପରେ ଜ୍ୱରରେ ପଡ଼ିଗଲେ। ମହାପ୍ରଭୁ ଫୁଲୁରି ତେଲ ଅଣସର ଚେକା ଗୁପ୍ତ ଚିକିତ୍ସା ଚାଲିଛି। ଏବେ ମହାପ୍ରଭୁଙ୍କ ପାଇଁ ମାମୁଁ ଘରୁ ଆସିଲା ହାରି ଫଳ, ଯାହାକି ସବୁ ପ୍ରକାର ଫଳ ଅଛି। ଦେଖିପାରୁଥିବେ, ସପୁରୀ, କଦଳୀ, ପଣସ, ନଡ଼ିଆ, ଆମ୍ବ, ଡାଳିମ୍ବ, ସେଉ, ପିଜୁଳି ସବୁ ପାଇବେ ଏଠି। ଦେଖନ୍ତୁ ସବୁ। ଜୟ ଜଗନ୍ନାଥ।